ହେବେ ସୋନାଲୀଙ୍କ ବୁଢା ପ୍ରେମିକ ନାଂଡୁ ବାବୁ। ନାଂଡୁ ବାବୁଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ରାଗିଗଲେ ନାଂଡୁ ବାବୁ, କହିଲେ ମୋଠୁ କଦଳୀ ଖାଇବ ଆଉ କିଏ ନେଇଯିବ। ବନ୍ଧା ହେବେ ନାଂଡୁ ବାବୁ। ବଢ଼ିଲା ତୁଳସୀ ଯାତ୍ରା ମାଲିକ ନାଂଡୁ ବାବୁଙ୍କ ଅଡୁଆ। କଳାକାରଙ୍କୁ ଖରାପ ବ୍ୟବହାର କରିବା ସହ ସମସ୍ତଙ୍କୁ ଦେଖାଉଛନ୍ତି ନାଲି ଆଖି। ଆଉ ଏହାକୁ ନେଇ ନାଂଡୁ ବାବୁଙ୍କ ନାଁରେ ହୋଇଛି ଅଭିଯୋଗ। ନାଂଡୁ ବାବୁଙ୍କ ନାଁରେ ପ୍ରଥମେ ନରି ପଣ୍ଡା ବି କରିଥିଲେ ଅଭିଯୋଗ। ନରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିଥିବା ନେଇ ନରି ପଣ୍ଡା କରିଥିଲେ ଅଭିଯୋଗ। ଆଉ ଏହାପରେ ବିଭିନ୍ନ କମିଟି ମଧ୍ୟ ଦେଇଥିଲେ ନାଂଡୁ ବାବୁଙ୍କ ନାଁରେ ଅଭିଯୋଗ। ଆଉ ଏବେ ପୁଣି ଆସିଛି ନାଂଡୁ ବାବୁଙ୍କ ନାଁରେ ବଡ଼ ଅଭିଯୋଗ। ନାଂଡୁ ବାବୁ ଚୁକ୍ତି ଅନୁଯାୟୀ ଯାତ୍ରା କରୁନାହାନ୍ତି। ପ୍ରଥମେ ଦେଖାଇଲେ କି ନାୟକ ଅଶ୍ୱିନୀ ଆଉ ନାୟିକା ସୋନାଲୀଙ୍କ ଅନୁପସ୍ଥିତ ପାଇଁ ଯାତ୍ରା ବିଳମ୍ବ ହେଉଛି। ଆଉ ଏହାକୁ ନେଇ ରାଗି ଯାଇଥିଲେ ଅନ୍ୟ କଳାକାର। ଏନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଅଭିଯୋଗ ପରେ ନାଂଡୁ ବାବୁ ଦେଖାଇଥିଲେ ନାଲି ଆଖି। ସେହିପରି ସୋନାଲୀଙ୍କୁ ଆଉ କୌଣସି ଜାଗାକୁ ଛାଡ଼ିବେନି ବୋଲି ନାଲି ଆଖି ଦେଖାଇ କହିଥିବାରୁ ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ହଁ, ନାଂଡୁ ବାବୁ କହିଛନ୍ତି କି ସୋନାଲି କେବଳ ତୁଳସୀରେ ନାଟକ କରିବ, ଆଉ କୋଉଠିକୁ ତାକୁ ଛାଡ଼ିବି ନାହିଁ। ସେ ମୋ ପାଖରେ ରହିବ, ମୋ କଥା ଶୁଣିବ ଆଉ ମୋଠୁ ପଇସା ନେବ। ମୋଠୁ କଦଳୀ ଖାଇକି ଆଉ କୋଉଠି କାମ କରିବ ତାହା ହେବାକୁ ଦେବିନି। ଆଉ ଏହାକୁ ନେଇ ଅନ୍ୟ ଯାତ୍ରା ମାଲିକ ମଧ୍ୟ ନାଂଡୁ ବାବୁଙ୍କ ନାଁରେ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି କି ନାଂଡୁ ବାବୁ ହିରୋଇନ ମାନଙ୍କୁ ନିଜ ଇସାରାରେ ଚଳାଉଛନ୍ତି। ସେପଟେ ଏହି କଥା ସମୟରେ ବି ସୋନାଲୀଙ୍କ ସ୍ୱାମୀ ମଧ୍ୟ ନାଂଡୁ ବାବୁଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି କି ନାଂଡୁ ବାବୁ ମୋ ସ୍ତ୍ରୀକୁ ପାଖରେ ରଖିଛନ୍ତି, ତାଙ୍କୁ ଖରାପ କଥା ଶିଖାଉଛନ୍ତି, ସବୁବେଳେ କହୁଛନ୍ତି କି ତୋ ସ୍ୱାମୀକୁ ତୁ ଛାଡ଼ିଦେ, ମୋ ସହ ରହ। ଆଉ ସୋନାଲି ବି ସେୟା କରୁଛନ୍ତି। ନାଂଡୁ ବାବୁଙ୍କୁ ଗିରଫ କରାଗଲେ ସବୁ ସମାଧାନ ହେବ, ଯାତ୍ରା ବି ଠିକ୍ ଚାଲିବ ବୋଲି ବିଭିନ୍ନ କମିଟି ଦାବି କରିଥିବା ବେଳେ ସୋନାଲୀଙ୍କ ସ୍ୱାମୀ ମଧ୍ୟ ଦାବି କରିଛନ୍ତି। ତେବେ ନାଂଡୁ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Biraja news.